ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଫିଚର୍ ଆସିଯାଇଛି। ଏବେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଫଟୋ ସହିତ ସଙ୍ଗ୍ ଲଗାଇ ପାରିବେ ବିନା କୌଣସି ଆପ୍ରେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ନେଇକି ଦେଖାଇ ଦେଉଛି। ହ୍ୱାଟ୍ସଆପ୍ରେ ଆସିଲା ପରେ ଅପଡ଼େଟ୍ସ ଉପରେ କ୍ଲିକ୍ କରିବି, ମାଇ ଷ୍ଟାଟସ୍ ସିଲେକ୍ଟ କରିବି, ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ଫଟୋ ସିଲେକ୍ଟ କରିବି। ତାପରେ ଉପରେ ଦେଖିବେ ଗୋଟେ ମ୍ୟୁଜିକ୍ ଅପସନ୍ ଦେଖିବାକୁ ମିଳିବ। ଏଇ ମ୍ୟୁଜିକ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ମ୍ୟୁଜିକ୍ ଲାଇବ୍ରେରୀ ଓପନ୍ ହେଇଯିବ। ଯେଉଁ ସଙ୍ଗ୍ ଆପଣ ନିଜ ଫଟୋରେ ଲଗାଇବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ଫଟୋ ସିଲେକ୍ଟ କରିପାରିବେ। କିନ୍ତୁ ଏବେ ଯଦି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଆସିବେ, ମ୍ୟୁଜିକ୍ ଅପସନ୍ ଦେଖିବେ, ତାହେଲେ ହେଇପାରେ ଆପଣଙ୍କୁ ଏଇ ଅପସନ୍ ନ ମିଳିପାରେ। ତ କେମିତି ଆପଣ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏ ଫିଚର୍କୁ ଆଣିବେ, ଡିଟେଲ୍ ଏଇ ଭିଡ଼ିଓରେ ବତେଇବି। କେମିତି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ସଙ୍ଗ୍ ଲଗାଇ ପାରିବେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ସଙ୍ଗ୍ କେମିତି ଲଗାଇ ପାରିବେ ବିନା କୌଣସି ଆପ୍ରେ। ହ୍ୱାଟ୍ସଆପ୍ରେ ଅଫିସିଆଲ୍ ଅପଡ଼େଟ୍ ଆସିସାରିଛି। ହ୍ୱାଟ୍ସଆପ୍ ଓପନ୍ କରିବି, ଅପଡ଼େଟ୍ସରେ କ୍ଲିକ୍ କରିବି, ତାପରେ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିବି, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ। ଏଠି ଆପଣ ଦେଖୁଛନ୍ତି, ଇଏ ଭିଡ଼ିଓ ନୁହେଁ, ଗୋଟେ ଫଟୋ। ତାପରେ ଏଠି ଉପରେ ଦେଖିବେ ମ୍ୟୁଜିକ୍ ଅପସନ୍ ଆପଣ ଦେଖିବାକୁ ମିଳିବ। ଏଇ ମ୍ୟୁଜିକ୍ ଅପସନ୍ରେ କ୍ଲିକ୍ କରିବି। ତାପରେ ମ୍ୟୁଜିକ୍ ଲାଇବ୍ରେରୀ ଓପନ୍ ହେଇଯିବ। ଯେଉଁ ଗୀତ ଆପଣ ନିଜ ଫଟୋରେ ଲଗାଇବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ପ୍ରଥମେ ପ୍ଲେ କରିକି ଶୁଣିନେବେ। ଯେମିତି ଗ୍ରୀନ୍ କଲର୍ରେ ଆସୁଛି, ମାନେ ଏଇ ଗୀତ ପ୍ଲେ ହେଉଛି, କିନ୍ତୁ ମୁଁ ଆପଣଙ୍କୁ ଶୁଣେଇ ପାରିବିନି, ଚ୍ୟାନେଲରେ କପିରାଇଟ୍ ଇସ୍ୟୁ ହେଇପାରେ। ଭଲ୍ୟୁମ୍ ମୁଁ କମ୍ କରିଦେଇଛି। ଠିକ୍ ଅଛି, ଇୟର ଅପସନ୍ରେ କ୍ଲିକ୍ କରିବି, ଗୀତ ଆପଣଙ୍କ ଫଟୋରେ ସେଟ୍ ହେଇଯିବ। ଯଦି ଆପଣଙ୍କୁ ଏଠି ଗୀତ ମିଳୁନି, ଯେଉଁ ଗୀତ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଉପରେ ଦେଖିବା ଅପସନ୍ ଅଛି "Search song for or artist"। ଏହା ଉପରେ କ୍ଲିକ୍ କରିବେ। ଯେଉଁ ଗୀତ ଲଗାଇବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ସର୍ଚ୍ଚ କରିନେବେ। ଠିକ୍ ଅଛି, ସର୍ଚ୍ଚ କଲା ପରେ ଦେଖିବେ ଆପଣଙ୍କୁ ଗୀତ ଦେଖିବାକୁ ମିଳିବ। ତାପରେ ଯେଉଁ ଗୀତ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ଏଠି କ'ଣ କରିବେ? ଗୀତ ସିଲେକ୍ଟ କରିବେ। ସେମିତି ଗୀତ ମୋତେ ଲଗାଇବାର ଅଛି, ପ୍ରଥମେ ପ୍ଲେ କରିକି ଶୁଣି ନେବେ। ଗ୍ରୀନ୍ କଲର୍ ଆସୁଛି ମାନେ ଗୀତ ପ୍ଲେ ହେଉଛି। ଠିକ୍ ଅଛି, ତାପରେ ଏରୋ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଗୀତର ଯେଉଁ ଲାଇନ୍ ନିଜ ଫଟୋରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ କ୍ରପ୍ କରିପାରିବେ, ସିଲେକ୍ଟ କରିପାରିବେ ବା ଆପଣ ଯଦି ଚାହିଁବେ 15 ସେକେଣ୍ଡ ବା 30 ସେକେଣ୍ଡ ପାଇଁ ମଧ୍ୟ ଏଠୁ ଟାଇମ୍ କରିପାରିବେ। ଠିକ୍ ଅଛି, ତାପରେ ଡନ୍ ଉପରେ କ୍ଲିକ୍ କରିବେ, ଏରୋ ଅପସନ୍ରେ କ୍ଲିକ୍ କରିବେ, ଫଟୋ ସହିତ ଗୀତ ଏଠି ସେୟାର ହେଇଯିବ। ଯେମିତି ଏ ଷ୍ଟାଟସ୍ରେ ସେୟାର ହେଉଛି, ସେୟାର ହେଲା ପରେ ମୁଁ ଆପଣଙ୍କୁ ଓପନ୍ କରିକି ମଧ୍ୟ ଦେଖେଇବି। ମାଇ ଷ୍ଟାଟସ୍ରେ ସେୟାର ହେଇସାରିଛି। ଏଠି ଆପଣ ଦେଖୁଛନ୍ତି ଫଟୋରେ ଗୀତ ଯେମିତି ସେଟ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ଗୀତ ମୁଁ ସେଟ୍ କରିଛି। ସେହିଭଳି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ବା ଯେକୌଣସି ଫଟୋ ସହିତ ଗୀତ ଲଗାଇ ପାରିବେ। ଯଦି ଆପଣ ଏଇ ଷ୍ଟାଟସ୍କୁ ସେଭ୍ କରିବା ପାଇଁ ଚାହିଁବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଭ୍ ଉପରେ କ୍ଲିକ୍ କରିକି ନିଜ ଫୋନ୍ ଗ୍ୟାଲେରୀରେ ଷ୍ଟାଟସ୍କୁ ମଧ୍ୟ ମ୍ୟୁଜିକ୍ ସହିତ ସେଭ୍ କରିପାରିବେ, ଫେସବୁକ୍ରେ ସେୟାର କରିପାରିବେ। ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହିଁବେ, ଏଠୁ ଆପଣ ଏଇ ଷ୍ଟାଟସ୍କୁ ଡିଲିଟ୍ କରିନେଇ ପାରିବେ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ମ୍ୟୁଜିକ୍ ଅପସନ୍ ଆସୁନି ଷ୍ଟାଟସ୍ରେ, ତାହେଲେ କ'ଣ କରିବି? ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବେ, ତାପରେ ଏଠି ସର୍ଚ୍ଚ କରିନେବେ ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍କୁ ଥରେ ଅପଡ଼େଟ୍ କରିନେବେ। ଯଦି ମ୍ୟୁଜିକ୍ ଅପସନ୍ ଆସୁନି, ତାହେଲେ ନିହାତି ଅପଡ଼େଟ୍ କରିବେ। ଅପଡ଼େଟ୍ କଲା ପରେ ହିଁ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ଗୀତ ଲଗାଇ ପାରିବେ। ଯଦି ମ୍ୟୁଜିକ୍ ଅପସନ୍ ଆସୁଛି, ତାହେଲେ ଆପଣଙ୍କୁ କିଛି ଆଉ କରିବାର ଦରକାର ନାହିଁ। ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜ ଫଟୋ ସହିତ ମ୍ୟୁଜିକ୍ ସଙ୍ଗ୍ ଲଗାଇ ପାରିବେ ବିନା କୌଣସି ଆପ୍କୁ ନିଜ ଫୋନ୍ରେ ଡାଉନଲୋଡ଼୍ କରିକି। ହ୍ୱାଟ୍ସଆପ୍ରେ ଅଫିସିଆଲ୍ ଅପଡ଼େଟ୍ ଆସିସାରିଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।